ଓଡ଼ିଆରେ କେଉଁ ବି ମୋ ହିସାବରେ କଣ୍ଟେଣ୍ଟ କ୍ରିଏଟର ଫୋନ୍ ବିଷୟରେ ଆପଣଙ୍କୁ, ମତଲବ ଟେକ୍ନୋଲୋଜି ବିଷୟରେ ଆପଣଙ୍କୁ ଠିକ୍ସେ ଏକ୍ଜାମ୍ପଲ୍ ସହ ବୁଝେଇ ପାରୁନାହାନ୍ତି, ଯାହା ପାଇଁ ନା ଆପଣ କେଉଁ ବି ସ୍ମାର୍ଟଫୋନ୍ ଯାଇକି ମାର୍କେଟ କହୁଛନ୍ତି, ଏଇ ଫୋନ୍ଟା ଦିଏ ୟା ଫିର୍ 25,000 ଭିତରେ ମୋତେ ଗୋଟେ ଭଲ ଫୋନ୍ ଦେ। କମ୍ପାନୀ ଯାହା ବି ହଉନା କାହିଁକି, ମାର୍କେଟରେ ଆପଣ ଦୋକାନୀ ବାଲା ଫାଇଦା ହିସାବରେ ହିଁ ସିଏ ଫୋନ୍ ବିକିବ। ଯେଉଁଥିରେ ବେଶୀ ଭଲ ମାର୍ଜିନ୍ ପାଇବ, ଆପଣ ସେଇ ଫୋନ୍ଟାକୁ ହିଁ ଆପଣଙ୍କୁ ସେ ଚିପକେଇବାକୁ ଚେଷ୍ଟା କରିବ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନଉଛି, ଯେଥିରେ ଗୋଟେ ଆପଣଙ୍କୁ ନା ନର୍ମାଲ ଆଇଡ଼ିଆ ହେଇଯିବ କେଉଁ ଟାଇପ୍ର ଫୋନ୍ ଆପଣ କେତେ ପ୍ରାଇସ୍ରେ କିଣିବାଟା ବହୁତ ହି ବେଟର୍ ରହିବ ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ 10ରୁ 20 ହଜାର ଟଙ୍କା ଭିତରେ ଯଦି ଆପଣ ଫୋନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ମତଲବ କିଣିବାକୁ ଚାହୁଁଛନ୍ତି, ମେକ୍ ସିଓର କରନ୍ତୁ ଯଦି 15,000 ତଳକୁ, ତାପରେ ଡାଇମେନସିଟିର 6300 ୟା ଫିର୍ ତା ଉପରକୁ ପ୍ରୋସେସର ରହିବା ଦରକାର। ଯଦି 15,000ରୁ ଉପରକୁ, 20,000 ତଳକୁ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଡାଇମେନସିଟିର 72 ପ୍ରୋସେସର ଯେ ଫୋନ୍ରେ ଥିବ, ସେଇ ଫୋନ୍ ଆପଣଙ୍କୁ କିଣିବାକୁ, ମତଲବ କିଣିବାଟା ଠିକ୍ ହିଁ ରହିବ। ଠିକ୍ ଅଛି। ଏ ଦୁଇଟା ପାୱାରଫୁଲ୍ ସାଙ୍ଗରେ ନା, ଏଇ ଦୁଇଟା ପ୍ରୋସେସର ପାୱାରଫୁଲ୍ ବି ରହୁଛନ୍ତି, ପ୍ଲସ୍ ବ୍ୟାଟେରୀ ବ୍ୟାକଅପ୍ ବି ଆପଣଙ୍କୁ ଭଲ ଦେଇପାରିବେ। ଆଉ ଗୋଟେ ଜିନିଷ, ବ୍ୟାଟେରୀ ବ୍ୟାକଅପ୍ ନା ଫୋନ୍ର ଡେ ଟୁ ଡେ ଟାସ୍କ ସହ ଚିପ୍ର ସାଇଜ୍ ଉପରେ ମ୍ୟାଟର କରେ। ଯେମିତିକି ଡାଇମେନସିଟିର ଯେଉଁ ଚିପ୍ ରହିଯାଉଛି 7200, ସେ 6 ଏନ୍ଏମ୍ର ପ୍ରୋସେସର, ମାନେ 6 ଏନ୍ଏମ୍ର ବିଲ୍ଡ ସହିତ ଆସୁଛି। ଗୋଟେ କଥା, ଯେତେବେଳେ ବି ଆପଣ ଫୋନ୍ କରୁଛନ୍ତି, ଫୋନ୍ କିଣୁଛନ୍ତି, ଅନଲାଇନରେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ, ପ୍ରୋସେସର ନାଁ ମାରନ୍ତୁ, କେତେ ଏନ୍ଏମ୍ର ପ୍ରୋସେସର ତାକୁ ଦେଖନ୍ତୁ। ଯେତେ କମ୍ ଏନ୍ଏମ୍ର ପ୍ରୋସେସର ରହିବ, ସେତେ ଭଲ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଏଇଟା ଗୋଟେ ଲଜିକାଲି ଜିନିଷ। ଆପଣ ଏଇ ଜିନିଷଟାକୁ ପ୍ରଥମେ ଚେକ୍ କରନ୍ତୁ। ତ କମ୍ପ୍ଲିଟ୍ କରିବା। ଯଦି 15,000 ତଳକୁ ଦେଖୁଛନ୍ତି, ତାହେଲେ ଡାଇମେନସିଟିର 6300 processor better ରହିବ, ୟା ଫିର୍ ଆପଣ 7200 ବି ମିଳିଯାଉଛି କିଛି ଫୋନ୍ରେ, ସେଇଟା ଦେଖିପାରିବେ। 15ରୁ 20 ଭିତରେ ଡାଇମେନସିଟି 7200 ୟା ଫିର୍ 7300 ୟା 7400 ପ୍ରୋସେସର ଦେଖିବାଟା ବେଟର ରହିବ। ପ୍ଲସ୍ ଯଦି ସ୍ନାପଡ୍ରାଗନର 7s Gen 2 processor ମିଳୁଛି, ଦେନ୍ ଆପଣ ସେତିକି ବି ଯାଇପାରିବେ, ସିଏ ବି ଗୋଟେ ଭଲ ପ୍ରୋସେସର। କମ୍ପ୍ଲିଟ୍ ହେଇଗଲା। ମିନିମମ୍ ଫୋନ୍ରେ ନା ଆମକୁ 8 ଜିବିର ରାମ୍ ହିଁ ବହୁତ। ଗୋଟେ ନର୍ମାଲ ୟୁଜର ପାଇଁ ଆପଣଙ୍କୁ 8 ଜିବିର ରାମ୍ ବହୁତ, ମାନେ ବହୁତ। ଏବେ ତ ଫୋନରେ ରାମ୍ ଏକ୍ସଟେଣ୍ଡ କରିବା ପାଇଁ ଅପସନ୍ ଗୋଟେ ଆସିଯାଉଛି, ଯାହାକି ଏତେ ବି ୟୁଜଫୁଲ୍ ନୁହେଁ, କିନ୍ତୁ ଆପଣ କାମରେ ଲଗେଇ ପାରିବେ। ତ 8 ଜିବିର ମିନିମମ୍ ର୍ୟାମ୍ ରଖନ୍ତୁ। ଆଉ ଷ୍ଟୋରେଜ ଆପଣ ଆପଣଙ୍କ ହିସାବରେ ନେବେ। ଯେମିତିକି ଏବେ 128 ଜିବିର ଷ୍ଟୋରେଜ ନା ମିନିମମ୍ ହେଇଯାଇଛି। ସେଥିରେ ଆପଣ ଦେଖିବେ ଆପଣ କେତେ ଫଟୋ ଭିଡ଼ିଓ ଷ୍ଟୋର କରିବାକୁ ଚାହୁଁଛନ୍ତି, କେତେ ଦିନ ଯାଇ ସେ ଫୋନ୍ ୟୁଜ୍ କରିବାକୁ ଚାହୁଁଛନ୍ତି। ଯଦି ଲଙ୍ଗ ୟୁଜ୍ କରିବେ, ତ 256 GB ବାଲା ଭେରିଏଣ୍ଟ ନେବାଟା ଆପଣଙ୍କ ପାଇଁ ବେଟର ରହିବ। ଯଦି ନର୍ମାଲି ୟୁଜ୍ କରତେ ଚାହୁଁଛନ୍ତି, ଘରର ଗାର୍ଡ଼ିଆନ ମାନେ ପ୍ୟାରେଣ୍ଟସକୁ ଯଦି ଦେବାକୁ ଚାହୁଁଛନ୍ତି, 128 GB ବହୁତ କାଫି। ତ ସେଥିରେ ଆପଣଙ୍କୁ 16 ଜିବି, 12 ଜିବି ଯାଇ ଯିବା ଦରକାର ନାହିଁ। ଫାଲତୁରେ ପଇସା ଆପଣ ୱେଷ୍ଟ କରୁଛନ୍ତି। ଦୋକାନ ବାଲା ପାଖକୁ ଯିବେ ଭାଇ, ସିଏ ତ କହିବ ବେଶିକା ରାମ୍ ନେଇଯାଅ, ଆପଣଙ୍କ ଫୋନ୍ ହ୍ୟାଙ୍ଗ ହବନି। ଗୋଟେ କଥା ମନେ ରଖିଥାନ୍ତୁ ସାଙ୍ଗମାନେ, ଯଦି ଗୋଟେ ଭଲ ବ୍ରାଣ୍ଡର ଆପଣ ଫୋନ୍ ଆଣୁଛନ୍ତି, ସେ କେବେ ବି ହ୍ୟାଙ୍ଗ ହବନି। ହୁଏତ ମାଇନର ଲେଗ୍ ଦେଖିବାକୁ ପାଇବ, ଯେ କି ସବୁ ଫୋନରେ ମିଳୁଛି, ଆଇଫୋନରେ ସହ ମିଳୁଛି। ଭାଇ, 1.5 ଲକ୍ଷ ଟଙ୍କାର ଫୋନ୍ ଆଉ 15,000 ଟଙ୍କିଆ ଫୋନ୍ର ଆପଣଙ୍କୁ ଲେଗ୍ ମିଳିବନି, ଏଇଟା କୋଉ ବଡ଼ କଥା? କିନ୍ତୁ ମୁଁ ଯେତିକି ବି 9000 ଷ୍ଟାର୍ଟିଂ କରିକି ଏବେ ପାଖାପାଖି 80,000 ଟଙ୍କିଆ ଫୋନ୍ ବି ୟୁଜ୍ କରିସାରିଛି। କିନ୍ତୁ ଏବେକା ଟାଇମ୍ରେ ନା ଲେଗ୍ଟା ମିଳିବା ବହୁତ ହି ମାନେ ନା କେ ବରାବର, ବୁଝିପାରୁଛନ୍ତି ନା, ଅସମ୍ଭବ ପ୍ରାୟ ଜିନିଷ ସିଏ। ଲେଗ୍ ଯଦି ମିଳୁଛି, ତାହେଲେ ଆପଣ ଫୋନ୍ କିଣିବାରେ ଏଇ ଯେତିକି ମୁଁ ଜିନିଷ କହୁଛି ନା, ସେ ଜିନିଷରୁ ଆପଣ କିଛି ନା କିଛି ଭୁଲ କରିଛନ୍ତି, ଯାହା ଦ୍ୱାରା କି ଆପଣଙ୍କୁ ଲେଗ୍ ମିଳୁଛି। ଥାର୍ଡ ଜିନିଷ ଡିସପ୍ଲେ। ଡିସପ୍ଲେ ବହୁତ ହି ବଢ଼ିଆ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ସ୍ମାର୍ଟଫୋନରେ, କାହିଁକିନା ଆପଣ ଡିସପ୍ଲେରେ ବହୁତ ସାରା କାମ କରିବେ। ପ୍ଲସ୍ ଡିସପ୍ଲେର ବ୍ରାଇଟନେସ୍ ଉପରେ ଆପଣଙ୍କର ବହୁତ ହି ଜ୍ୟାଦା ମ୍ୟାଟର କରିବ। ଯଦି ଆପଣ ଟ୍ରାଭେଲ ବଗେରା କରୁଛନ୍ତି, ଖରାବେଳେ ଫୋନର ଡିସପ୍ଲେଟା ଦେଖିବା ବହୁତ କଷ୍ଟ ହେଇଥାଏ। ଆପଣମାନେ ନିଜେ ଜାଣିଥିବେ, ବ୍ରାଇଟନେସ୍ ଯଦି ଭଲସେ ନ ରହିବ ଡିସପ୍ଲେରେ ନା, ତ ଆପଣ ଦେଖି ବି ପାରିବେନି। ତ ଆଉ ଗୋଟେ କଥା, ଯଦି ଆପଣ ଫୋନ୍ ୟୁଜ୍ କରୁଛନ୍ତି କି ଯଦି କେହି ଭାଇମାନେ ଟିନେଜର ଅଛନ୍ତି, ସେମାନେ ୟୁଜ୍ କରୁଛନ୍ତି, ଗୋଟେ ନର୍ମାଲ ଜିନିଷ କରିବ, ଫୋନ୍ର ନାଁ ମାରିବ, ଗୁଗଲରେ ସର୍ଚ୍ଚ କରିବ, ଫୋନ୍ ନାଁ ଦେଲ, ଲେଖିଦେବ HBM, high brightness ମୋଡ଼ରେ କେତେ, ହାଇ ବ୍ରାଇଟନେସ୍ ମୋଡ୍ ଲେଖିଦେଲେ ସେ ଆସିଯିବ। ମିନିମମ୍ 1000 ନିଟ୍ସ ଯଦି ଥିବ, ତାହେଲେ ସେ ଭାଇ ଏନଫ୍ ମୋ ହିସାବରେ। ଆଉ ଯେତେ ବେଶୀ ବେଶୀ ମିଳିବ ତ ଆପଣଙ୍କୁ କମ୍ପ୍ଲେନ୍ କରିବାର ନାହିଁ, କିନ୍ତୁ 1000ରୁ କମ୍ ମିଳିଲା ମାନେ ନା ଭାଇ, ଟାଟା ବାଏ ବାଏ କରିକେ ଚାଲ, ଆଉ ଗୋଟେ ଫୋନ୍ ଦେଖ। କାହିଁକିନା ସେ ଫୋନ୍ ଆପଣଙ୍କୁ ଡେଲି ୟୁଜ୍ ପାଇଁ ନୁହେଁ। ମିନିମମ୍ ବ୍ରାଇଟନେସ୍ 1000 ରହିବା ଦରକାର। 1000ରୁ ଉପରକୁ ଯେତେ ଯିବ ସେତେ ଭଲ, କିନ୍ତୁ 1000ରୁ ତଳକୁ ଯିବା ମାନେ ଭାଇ ଫାଲତୁ ଆପଣଙ୍କୁ ନବାଟା ହିଁ ମୂର୍ଖାମି ହବ ଗୋଟେ ପ୍ରକାରର। ଆଉ ଡିସପ୍ଲେ ଯେମିତିକି 15,000 ଟଙ୍କା ବେଳକୁ ନା ଆମକୁ ଏବେ ଆମୋଲେଡ୍ ଦେଖିବାକୁ ମିଳିଯାଉଛି। ଆଉ ଆମୋଲେଡ୍ ଡିସପ୍ଲେ ନବାଟା 2026ର ସବୁଠୁ ବଡ଼ ଜିନିଷ, ଯାହାକୁ ଆପଣ ନବାଟା ହିଁ ଠିକ୍। କାରଣ ଆମୋଲେଡ୍ ତଳକୁ ଯଦି LCD ନେଉଛନ୍ତି ନା, LCD display କିଛି ମାନେ ଏତେ ବି ଖରାପ ନୁହେଁ, କିନ୍ତୁ ଆମୋଲେଡ୍ରେ ଆପଣଙ୍କୁ ବେଶୀ ଭଲ କଲର୍ ମିଳିବ, ବେଶୀ ଭଲ ବ୍ରାଇଟନେସ୍ ମିଳିବ, ବେଶୀ ଭଲ ଆପଣଙ୍କୁ କଲର୍ ଆକୁରେସି ସହ ବେଶୀ ଭଲ ବ୍ୟାଟେରୀ ବ୍ୟାକଅପ୍ ମିଳିବ, ଯାହାକି ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଆମୋଲେଡ୍ ନା ଧର ଯେତିକି ଏଇ କଳା ସ୍କ୍ରିନ୍ ଅଛି, ଆପଣ ଯଦି ଆମୋଲେଡ୍ ଫୋନ୍ ୟୁଜ୍, ଆମୋଲେଡ୍ ବାଲା ଫୋନ୍ ୟୁଜ୍ କରୁଛନ୍ତି, ଏଇ ଜାଗାଟା ଦେଖିବେ ନା ଭାଇ, ବହୁତ ହି ଜାଦା ଜାଦା ଡାର୍କ ଦେଖାଯିବ। ଆଉ ଡାର୍କ ଦେଖାଯିବାର ମାନେ ହେଉଛି ଏଇ ଜାଗାରେ ନା ଯୋଉ ପିକ୍ସେଲର ଲାଇଟ୍ ରହୁଛି ଆମୋଲେଡ୍ର, ସେ ତାକୁ ବନ୍ଦ କରିଦିଏ, ଯାହାଦ୍ୱାରା କି ଆପଣ ଯୋଉ ନା ପରଫେକ୍ଟ ବ୍ୟାଟେରୀ ବ୍ୟାକଅପ୍ ପାଇପାରିବା। ଆଉ ଏଲସିଡିର ସେ ଜିନିଷ ହୁଏନି। ଏଲସିଡିର ସବୁ ଲାଇଟ୍ ଏକା ଟାଇମରେ ଜଳେ, ଯାହାଦ୍ୱାରା କି ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ କମ୍ ମିଳେ। ବୁଝିଗଲେ? ବ୍ୟାଟେରୀରେ ନା ମୁଁ କିଛି ବି ଆପଣଙ୍କୁ ସଜେସନ ଦେବାକୁ ଚାହିଁବିନି, କାରଣ ଆରାମସେ ଏବେ 5000ରୁ ଉପରକୁ ବ୍ୟାଟେରୀ ମିଳୁଛି। ତ ଆପଣ ବ୍ୟାଟେରୀକୁ ଆପଣଙ୍କ ହିସାବରେ ବାଛି ପାରନ୍ତି। ଯଦି ମୋତେ ପଚାରୁଛନ୍ତି, ମୁଁ କହିବି ଭାଇ, ମିନିମମ୍ 5000 ୟା ଫିର 6000 ବ୍ୟାଟେରୀ ଏନଫ୍। କାହିଁକିନା ଆପଣ ନିଜ ହେଲ୍ଥକୁ ବି କେୟାର ରଖିବା ଦରକାର। କାହିଁକିନା ଯେମିତିକା ଇନଷ୍ଟାଗ୍ରାମ ଏଡିକ୍ସନ ଚାଲିଛି ନା, ଦିନଟା ସାରା ସ୍କ୍ରୋଲ କରି ଚାଲିଥିବେ, କରି ଚାଲିଥିବେ। ଘରର ଅନ୍ୟ କିଛି କାମ ଅଛି, ନିଜର ଅନ୍ୟ କିଛି କାମ ଅଛି, ନିଜର କ୍ୟାରିୟର ବନେଇବାର ଅଛି। ତ 6000 ବ୍ୟାଟେରୀ ବହୁତ। ଆଉ ସେଥିରେ ନା ସିର୍ଫ ସିର୍ଫ ଯଦି ବ୍ରାଣ୍ଡ ଆପଣଙ୍କୁ 45 ୱାଟ୍ର ଚାର୍ଜର ଦଉଛି, ସେତିକିରେ ହିଁ ଖୁସି ହବାଟା ଭଲ। 45 ୱାଟ୍ରୁ ତଳକୁ ଯିବେନି କି 45 ୱାଟ୍ରୁ ଯଦି ଉପରକୁ ମିଳୁଛି ଠିକ୍ ଅଛି, କିନ୍ତୁ 45 ୱାଟ୍ରୁ କମ୍ ବାଲା ଚାର୍ଜର ଆପଣ ନେବେନି। ଆଉ ଯିଏ ବ୍ରାଣ୍ଡ ଚାର୍ଜର ଦଉନି ଫୋନ୍ ସହିତ, ତାକୁ ଇଗ୍ନୋର କରିବା ଆପଣଙ୍କ ପାଇଁ ବହୁତ ହି ବୁଦ୍ଧିମାନର କାମ ହବ। ଲାଷ୍ଟଲି ଭାଇ, ଅପଡେଟ୍। ଅପଡେଟ୍ ନା ବହୁତ ହି ଗେଙ୍ଗୁଳିଆ କାମ କରୁଛନ୍ତି। ମାନେ ବୁଝିପାରୁଛନ୍ତି ନା, ବହୁତ ବଡ଼ ବଡ଼ ବ୍ରାଣ୍ଡ ବହୁତ ହି ଫାଲତୁ ଭାବରେ ଅପଡେଟ୍ ଆପଣଙ୍କୁ ଦଉଛନ୍ତି। ଯେମିତିକି ନଥିଙ୍ଗର ଗୋଟେ ଫୋନ୍ ସହ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ନଥିଙ୍ଗର ଗୋଟେ ଫୋନ୍ ଏବେ ରିସେଣ୍ଟ ଆସିଛି ଆଣ୍ଡ୍ରଏଡର 15 ସହିତ, ବୁଝୁଛନ୍ତି ନା? ଏବେ recently Android 16 all over the Android platform ଆପଣଙ୍କୁ ରିଲିଜ ହେଇସାରିଛି। ମାନେ ମିନିମମ୍ ଏବେ ଯେ ନଭେମ୍ବରରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ନେକ୍ସଟ ଆପଣ ଫୋନ୍ କିଣିବା ମାନେ ହିଁ ଆପଣ ଚେକ୍ କରିବେ, ଆଣ୍ଡ୍ରଏଡର 16 ଭର୍ସନ ହବା ଦରକାର। ଆଣ୍ଡ୍ରଏଡ 15 ଯଦି ଥିବ, ତୁ ଯା, ଆମେ ଆଉ କିଛି ଦେଖିନବା, ଏଇଭଳିଆ ହିଁ କହିବେ ଭାଇ। ଆଉ ଯଦି ନ କହିପାରୁଛନ୍ତି, ନିଜେ ହିଁ ଠକିବେ, ମୋର କିଛି ଯିବାର ନାହିଁ। କାହିଁକିନା ଆଣ୍ଡ୍ରଏଡ 15 ଯଦି ଆପଣ ନେଉଛନ୍ତି ଫୋନ୍, ମିନିମମ୍ ଆପଣଙ୍କୁ 2 ବର୍ଷର ୱାରେଣ୍ଟି, ସରି, 2 ବର୍ଷର ସଫ୍ଟୱେୟାର ଅପଡେଟ୍ ମ୍ୟାକ୍ସିମମ୍ ଫୋନ୍ ଦଉଛନ୍ତି। ତ ଯଦି ଆପଣ ଏବେ 15 ନେବେ, ତ 16 17ରେ ଇଏ ସରିଯିବ। ଯଦି ଆଣ୍ଡ୍ରଏଡ 16 ସହ ଫୋନ୍ ଆସିଥିବ, ଆରାମସେ ଆଣ୍ଡ୍ରଏଡ 17 ବି ଆପଣଙ୍କୁ ମିଳିବ, ଆଣ୍ଡ୍ରଏଡ 18 ବି ଆପଣଙ୍କୁ ମିଳିବ। ମାନେ 2 ବର୍ଷର ଏକ୍ସଟ୍ରା ଅପଡେଟ୍ ମିଳିବ, ପ୍ଲସ୍ ସିକ୍ୟୁରିଟି ଅପଡେଟ୍ ବି ଆପଣଙ୍କୁ ଭଲସେ ମିଳିଯିବ। ଏଇ ଜିନିଷରେ ନା ନଥିଙ୍ଗ କିସ ମାନେ ଆହୁରି ବି ବ୍ରାଣ୍ଡ ଅଛନ୍ତି, ବ୍ରାଣ୍ଡକୁ ପଏଣ୍ଟ ଆଉଟ୍ କରିବାଟା ଠିକ୍ ହବନି, କିନ୍ତୁ ବହୁତ ସାରା ବ୍ରାଣ୍ଡ ଯୋଉ ନା କମ ପଇସାରେ ଆପଣଙ୍କୁ ବହୁତ ଜିନିଷ ଦଉଛନ୍ତି, କିନ୍ତୁ ଏଇ ଜିନିଷଟାକୁ ନା ଆପଣଙ୍କୁ ଗେଙ୍ଗଳଉଛନ୍ତି, ଯାହାଦ୍ୱାରା କି ଆପଣ ଲଙ୍ଗ ଟର୍ମରେ ଜାଣିପାରୁନାହାନ୍ତି କାହିଁକି ମୋ ଫୋନରେ ଅପଡେଟ୍ ଆସୁନି, କାହିଁକି ମୋ ଫୋନ୍ ଏତେ ବଗି ବଗି ଚାଲୁଛି। ଅପଡେଟ୍ ଦ୍ୱାରା ହିଁ ଏସବୁ ବଗ୍ ୟା ଫିର ଲ୍ୟାଗ୍ ବଗେରା ଜିନିଷ ଯୋଉ ନା ସବୁ ଫିକ୍ସ ହେଇଥାଏ। ମ୍ୟାକ୍ସିମମ୍ ବ୍ରାଣ୍ଡ ଯୋଉ ଅପଡେଟ୍ ପଲିସି ବଢେଇ ବଢେଇ ଚାଲିଛନ୍ତି, କିନ୍ତୁ କିଛି ବ୍ରାଣ୍ଡ ରହୁଛନ୍ତି କି ଟେକ୍ନିକାଲି ତ ବଢଉନାହାନ୍ତି, କିନ୍ତୁ ଅନ୍ ପେପର ଲେଖି ଦଉଛନ୍ତି ଯେ 3 ବର୍ଷ 4 ବର୍ଷର ୱାରେଣ୍ଟି ଆମେ ଦଉଛେ, ସରି, 3 ବର୍ଷର 4 ବର୍ଷର ଆମେ ଅପଡେଟ୍ ଦଉଛେ, ଯେଟା କି ଅନ୍ ପେପର ଶୁଣିବାଟା ଭଲ, କିନ୍ତୁ ରିଆଲିଟିରେ କିଛି ବି ନାହିଁ। ନେକ୍ସଟ ଚାପ୍ଟରରେ ଆମେ ବୁଝେଇବା ରାମ୍ ଆଉ ମେମୋରି କେମିତି କାମ କରୁଛନ୍ତି, ଯାହାଦ୍ୱାରା କି ଆପଣ ଗୋଟେ ଇନିସିଆଲି ଆଇଡିଆ ହେଇଯିବ ନା। ମୁଁ ଦେଖୁଛି, ଯେତିକି ବି ମୁଁ ଦୋକାନ ଗଲିଣି ନା ଭାଇ, ସବୁ ଦୋକାନରେ ଏଇଟା ନେଇଯାଅ, ଏଇ କମ୍ପାନୀର ବଢ଼ିଆ ଦେଖାଯାଉଛି, ଫୋନ୍ ନେଇଯାଅ, ବଢ଼ିଆ ହବ।
ସେ ଗୋଟେ ପଏଣ୍ଟ। ସେକେଣ୍ଡ ରହୁଛି, ଏଇଟା ବହୁତ ଅନବ୍ରେକେବଲ ଫୋନ୍, ନେଇଯାଅ ଭାଇ, ବଢିଆ ରହିବ। ସେତିକି ନା ଓଡ଼ିଆରେ କେହି ବୁଝେଇବା ବାଲା ନାହାନ୍ତି, ଯାହାଦ୍ୱାରା କି ଆପଣମାନେ ଠକୁଛନ୍ତି। ମୁଁ ଚେଷ୍ଟା କରୁଛି, ଯଦି ସବସ୍କ୍ରାଇବର ବଢି ବଢିକା ଚାଲେ ତ ରେଗୁଲାର କଣ୍ଟେଣ୍ଟ ବି ଅପଡେଟ୍ ହବ, ଫୋନକୁ ବି ଏକ୍ସପ୍ଲୋର କରାଯିବ, କେଉଁ କେଉଁ ଫୋନ୍ ଆପଣଙ୍କ ପାଇଁ ଭଲ ରହିବ, ସେଥିରେ ବି ମୁଁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଛି। ଆପଣ ସବସ୍କ୍ରାଇବ କରିକି, ସବସ୍କ୍ରାଇବ ଛାଡ଼ନ୍ତୁ, ଭିଡ଼ିଓ ଯେତେ ଦେଖିବେ ମୋତେ ସେତେ ଆଗ୍ରହ ହବ ଭିଡ଼ିଓ ବନେଇବା ପାଇଁ। ଆଉ ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହିଲି।